ବୁଧବାର ଦିଲ୍ଲୀ ନିର୍ବାଚନ। ଏକାଥରକେ ଗୋଟିଏ ପର୍ଯ୍ୟାୟରେ 70ଟି ଯାକ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। 70 ଆସନ ପାଇଁ ଦୌଡ଼ରେ ଅଛନ୍ତି 699 ଜଣ ପ୍ରାର୍ଥୀ। ମତଦାନ ପାଇଁ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ଏବଂ 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ରହିବ। ଆଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପାଇଁ 35,000 ଯବାନ, 19,000 ହୋମଗାର୍ଡ ଏବଂ 220 କେନ୍ଦ୍ରୀୟ ସୁରକ୍ଷା ବଳ କମ୍ପାନୀ ନିୟୋଜିତ ହେବେ। ଦିଲ୍ଲୀରେ ଏଥର ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଶେଷ ଦିନରେ ଧୂଳି ଉଡ଼ାଇ ପ୍ରଚାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଆମ୍ ଆଦମୀ ପାର୍ଟି ହାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବା ପାଇଁ ଜୋରଦାର ଚେଷ୍ଟା ଚଳାଇଛନ୍ତି। ଲୋକସଭାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଏବଂ କେଜରିୱାଲଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ ଚାହୁଁଥିଲେ, ଏଥିପାଇଁ ବିଦେଶ ମନ୍ତ୍ରୀ ଆମେରିକାରେ ଡେରା ପକାଇଥିଲେ। ପରୋକ୍ଷରେ ଏହାର ଜବାବ ଦେଇ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଲୋକ ପରିପକ୍ୱ ଦେଖାଯିବା ପାଇଁ ଆଜିକାଲି ବିଦେଶ ନୀତିର କଥା କହୁଛନ୍ତି। ରାହୁଲ ଗାନ୍ଧୀ କହିଥିଲେ, ରାଷ୍ଟ୍ରପତିଙ୍କ ଅଭିଭାଷଣ ବୋରିଂ ଥିଲା। ଏହାର ଜବାବ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ବ୍ୟକ୍ତି ଗରିବଙ୍କ ଘରକୁ ଯାଇ ଫଟୋ ସେସନ କରି ନିଜର ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସଂସଦରେ ଗରିବଙ୍କ କଥା ବୋରିଂ ହିଁ ଲାଗିବ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ସ୍ଥାନୀୟ ବିଧାୟକ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କରିଥିଲେ ଜନ ଅଭିଯୋଗ ଶୁଣାଣି। ବିଭିନ୍ନ ବିଭାଗର ଅଫିସରମାନଙ୍କୁ ଡାକିଥିଲେ। ଜଣ ଜଣ କରି ଲୋକଙ୍କ ସମସ୍ୟା ଶୁଣିଥିଲେ। ପଦକ୍ଷେପ ନେବାରେ ପ୍ରଶାସନିକ ଅଧିକାରୀ ଅବହେଳା କରୁଥିବା ଜାଣି ତାଗିଦ ମଧ୍ୟ କରିଥିଲେ। ଜନ ଅଭିଯୋଗ ଶୁଣାଣିକୁ ଆସିଥିଲେ ହଜାର ହଜାର ଲୋକ। ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ମନ୍ତ୍ରୀ ଜାଣିବା ପାଇଁ ପାଇଥିଲେ ଯେ ଅନେକ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି। ରାଗରେ ନିଆଁ ହୋଇ ମନ୍ତ୍ରୀ ଅବହେଳା କରିଥିବା ହିତାଧିକାରୀଙ୍କୁ ସସ୍ପେଣ୍ଡ କରାଯିବ ବୋଲି ଚରମ ବାଣୀ ଶୁଣାଇ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବ୍ଲକ ୱାରି ଜନ ଅଭିଯୋଗ ଶୁଣାଣି କରୁଛନ୍ତି ମନ୍ତ୍ରୀ। ପ୍ରଶାସନ ପାଖରୁ ନିରାଶ ହୋଇଥିବା ଲୋକେ ମନ୍ତ୍ରୀଙ୍କୁ ଗୁହାରି କରି ଆଶ୍ୱସ୍ତି ହୋଇଛନ୍ତି। ବିଡିଓ, ତହସିଲଦାରଙ୍କ ସହିତ ବିଭିନ୍ନ ବିଭାଗର ଅଧିକୃତ ଅଧିକାରୀମାନଙ୍କୁ ପାଖରେ ବସାଇ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଫିସରମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମନ୍ତ୍ରୀ ରୋକଠୋକ ଗୋଟିଏ କଥା ଶୁଣାଇ ଦେଇଛନ୍ତି ଯେ ସରକାରୀ ଯୋଜନାରୁ କୌଣସି ଗରିବ ଗୁରିବା ବଞ୍ଚିତ ହେବେ ନାହିଁ। ସେମାନେ ପ୍ରଶାସନ ପାଖରେ ଯେମିତି ଦ୍ୱିତୀୟ ଥର ଅଭିଯୋଗ ନ କରିବେ, ସେଥିପାଇଁ ପ୍ରଶାସନ ସତର୍କ ରହିବ। ମୋ ବସ୍ ଧକ୍କାରେ ଚାଲିଗଲା ଜଣେ କୁନି ଝିଅର ଜୀବନ। ଛାତି ଫଟେଇ କାନ୍ଦୁଥିଲେ ମା, ଘରେ ରୋଗିଣା ବାପା। ବିସ୍କୁଟ ଆଣିବା ପାଇଁ ସାଇକେଲରେ ଦୋକାନକୁ ଆସୁଥିଲା କୁନି ଝିଅ ମୁନି। ରାସ୍ତା ଅତିକ୍ରମ କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ମୋ ବସ୍ ଆଉ ମୁନିକୁ ଧକ୍କା ଦେଲା। ତାପରେ ଯାହା ଘଟିଲା ତାହା ଆପଣଙ୍କ ଆଖି ସାମ୍ନାରେ। ମଙ୍ଗଳବାର ସକାଳ 8:30 ବେଳେ ନନ୍ଦନକାନନ ଥାନାଠାରୁ ଅଳ୍ପ ଦୂରରେ ଘଟିଥିଲା ଏହି ଦୁର୍ଘଟଣା। ଭୁବନେଶ୍ୱରରୁ ପଟିଆ ଦେଇ କଟକ ଯାଉଥିବା ମୋ ବସ୍ ରଘୁନାଥପୁର ପାଖରେ କୁନି ଝିଅ ମୁନିକୁ ଦେଇଥିଲା ଧକ୍କା। ଘଟଣାସ୍ଥଳରେ ମୁନିର ମୃତ୍ୟୁ ହେବା ପରେ ତାତି ଉଠିଥିଲେ ଲୋକେ। କ୍ଷତିପୂରଣ ଦାବିରେ ଟାୟାର ଜାଳି ବିକ୍ଷୋଭ କରିଥିଲେ। ରାସ୍ତାରୋକ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି। ତିନିଟି ମୋ ବସ୍କୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରାୟ 3 ଘଣ୍ଟା ଧରି ନନ୍ଦନକାନନ ପଟିଆ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହିଥିଲେ ଲୋକେ। ଦୁର୍ଘଟଣା ଉପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବିକ୍ଷୋଭକାରୀଙ୍କୁ ବୁଝାଇବାରେ ନାକେଦମ ହୋଇଥିଲା ପୋଲିସ। ପହଞ୍ଚିଥିଲେ ମୋ ବସ୍ ପରିଚାଳନା କର୍ତ୍ତୃପକ୍ଷ। କ୍ଷତିପୂରଣ ଦେବା ସହିତ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବରଗଡ଼ ଅଞ୍ଚଳର ରାମ ଜୁଆଡ଼ି ଏବଂ ସାବିତ୍ରୀ ଜୁଆଡ଼ି ମୂଲ ମଜୁରୀ କରି ଚଳନ୍ତି। ରାମ ସାବିତ୍ରୀଙ୍କ ତିନି ଝିଅ ଭିତରେ ସବା ସାନ ଝିଅ ମୁନି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା। କିଏ ଜାଣିଥିଲା ସାଇକେଲ ଧରି ଘରୁ ବାହାରିଥିବା ମୁନି ଆଉ ତା ବାପା ମାଙ୍କ ପାଖକୁ ଫେରିବ ନାହିଁ। ବେପରୁଆ ମୋ ବସ୍ ରାକ୍ଷସ ଭଳି ମାଡ଼ି ଆସି ନେଇଗଲା ମୁନିର ଜୀବନ। ଦୀର୍ଘଦିନ ଧରି ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠୁଛି। ପୂର୍ବ ବିଜେଡି ସରକାର ହେଉ କି ବର୍ତ୍ତମାନର ବିଜେପି ସରକାର, ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ସମୟରେ ଦରମା ବୃଦ୍ଧି ପାଇଁ ସ୍ୱର ଉଠାଇ ଆସୁଛନ୍ତି। କୁହାଯାଉଛି, ଆସନ୍ତା ବଜେଟ୍ ଅଧିବେଶନରେ ବିଧାୟକଙ୍କ ଦାବିକୁ ବିଚାରକୁ ନେଇପାରନ୍ତି ସରକାର। ବିଧାୟକଙ୍କ ମାସିକ ଦରମା 2.5 ଲକ୍ଷ ଆଉ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରିବା ନେଇ ସରକାରଙ୍କୁ ସୁପାରିଶ କରିଛି ଦରମା ବୃଦ୍ଧି ପାଇଁ ଗଠିତ କମିଟି। ଗତ ଅଧିବେଶନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ଉଠାଇଥିଲେ ସବୁ ଦଳର ସଦସ୍ୟ। ଏ ସଂକ୍ରାନ୍ତରେ ଅଧିକ ତର୍ଜମା ପାଇଁ ଭାସ୍କର ମଡେଇଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ କରିଛନ୍ତି ସରକାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ତେଲେଙ୍ଗାନାରେ ବିଧାୟକଙ୍କ ଦରମା ସର୍ବାଧିକ 3 ଲକ୍ଷ ଥିବାବେଳେ କେରଳ ଏବଂ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମା 2.5 ଲକ୍ଷ। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ଦେଖିଲେ ଓଡ଼ିଶା 26 ନମ୍ବର ସ୍ଥାନରେ ରହିଛି ବୋଲି ବିଧାୟକମାନେ ଦାବି କରିଛନ୍ତି। ଦରଦାମ ବୃଦ୍ଧି କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ପୂଜା ପାର୍ବଣରେ ସମୟରେ ଲୋକଙ୍କ ଦାବି ଭଳି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଦରମା ବୃଦ୍ଧି ପାଇଁ ବିଧାୟକମାନେ ଦାବି କରୁଛନ୍ତି। ଏହା ସହିତ ବିଧାୟକଙ୍କ ପାଣ୍ଠି 3 କୋଟିରୁ 5 କୋଟି, ସିଡବ୍ଲ୍ୟୁଏ, ଏସ୍ଆର୍ ଏବଂ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଇଁ ମଧ୍ୟ ଦାବି ଉଠିଛି। ଏସବୁକୁ ଦୃଷ୍ଟିରେ ରଖି ପୂର୍ବ କମିଟି ବିଧାୟକଙ୍କ ଦରମା 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ନେଇ ସୁପାରିଶ କରିଥିଲେ। ସାମ୍ପ୍ରତିକ ସ୍ଥିତି ବିଭିନ୍ନ ଦିଗକୁ ତର୍ଜମା କରି ନୂଆ କମିଟି ରିପୋର୍ଟ ଦେବ।
ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରୋଧ କରିଛି ବିଜେଡି। ଆଲୋଚନାରେ ଭାଗ ନେଇ ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଭାଷଣରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକର ସମାଧାନକୁ ଧ୍ୟାନ ଦିଆଯାଇ ନାହିଁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଶର ପ୍ରକୃତ ସମସ୍ୟାକୁ ଗୁରୁତ୍ୱ ଦିଆଯାଇ ନାହିଁ। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ବେକାରୀ, ଚାଷ ଏବଂ ଚାଷୀ ସମସ୍ୟା ସମାଧାନ, ଚାଷୀଙ୍କ ଆୟ ଦ୍ୱିଗୁଣ, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଏବଂ ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ କରିବାରେ ସରକାର ବିଫଳ। ସସ୍ମିତ କହିଛନ୍ତି, ପ୍ରାୟ 2 ଦଶନ୍ଧି ଧରି ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟେଗୋରୀ ଷ୍ଟେଟ୍ ମାନ୍ୟତା ଦାବି କରିଆସୁଛି ବିଜେଡି। ଓଡ଼ିଶାର ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ନେଇ ରାଷ୍ଟ୍ରପତି ନିଜସ୍ୱ ଅଭିଜ୍ଞତା ସତ୍ତ୍ୱେ ବି ଏହା ଉଲ୍ଲେଖ କରିନଥିଲେ। ସେଭଳି ପୋଲାଭରମ ଏବଂ ମହାନଦୀ ବିବାଦ, କୋଇଲା ରୟାଲ୍ଟିର ସଂଶୋଧନ ନ କରିବା, ପର୍ଯ୍ୟାପ୍ତ ଜାତୀୟ ରାଜପଥ ରେଳ ସଂଯୋଗୀକରଣ ଏବଂ ପର୍ଯ୍ୟାପ୍ତ ମୋବାଇଲ ଏବଂ ଡିଜିଟାଲ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ରାଷ୍ଟ୍ରପତିଙ୍କ ଭାଷଣ ନୀରବ। ହୋ, ମୁଣ୍ଡାରୀ, ଭୂମିଜ, କୁଇ ଏବଂ ସାଉରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ମଧ୍ୟ ଉଲ୍ଲେଖ ନାହିଁ। ନବୀନ ପଟ୍ଟନାୟକ ବାରମ୍ବାର ଏଭଳି ଦାବି ଉତ୍ଥାପନ କରି ଆସୁଥିଲେ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ନୀରବତା ଅବଲମ୍ବନ କରାଯାଇଛି ବୋଲି କହିଛନ୍ତି ସସ୍ମିତ। ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା। ଏଥିରେ 22ଟି ସିଟିଂରେ ପରୀକ୍ଷା ହେବ। କପି ରୋକିବା ପାଇଁ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ରାଜ୍ୟର 35ଟି ଜାଗାରେ ରହିବେ କେନ୍ଦ୍ରୀୟ ସ୍କ୍ୱାଡ୍। କପି ରୋକିବା ପାଇଁ ଅତର୍କିତ ଚଢ଼ାଉ କରିବେ ସ୍କ୍ୱାଡ୍। ଏଥର 3,93,618 ପିଲା ଯୁକ୍ତ ଦୁଇ ପରୀକ୍ଷା ଦେବେ। ପରୀକ୍ଷାର 45 ଦିନ ଭିତରେ ଫଳାଫଳ ପ୍ରକାଶ ପାଇବ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ମାଡ଼ ମାରିବା ପାଇଁ ଠେଙ୍ଗା ପୂଜା ପରେ ବିଧାୟକଙ୍କ ଏଭଳି ବୟାନ ପରେ ବଢ଼ିଛି ବିବାଦ। ବାବୁଙ୍କ ଆଚରଣ ଏବଂ ଉଚ୍ଚାରଣକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ବିଜେଡି କହିଛି, ଶାସକ ଦଳର ବିଧାୟକଙ୍କ ସରକାର ଉପରେ ବିଶ୍ୱାସ ନାହିଁ କି? ଆଉ କଂଗ୍ରେସ କହିଛି, କୁଆଡ଼େ ଗଲା ସରକାରଙ୍କ ଏସ୍ଓପି? କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ପାଉନି ଏବଂ ପୋଲିସ ଓ ପ୍ରଶାସନ ଉପରେ ବିଧାୟକ ବାବୁ ସିଂ ଭରସା ପାଉନାହାନ୍ତି। ସେଥିପାଇଁ ଠେଙ୍ଗା ଧରି ଆଇନକୁ ହାତକୁ ନେଇଛନ୍ତି ଏକାମ୍ର ବିଧାୟକ। ସରକାରୀ ଦଳ ହିସାବରେ ସେ ଏସ୍ଓପି ନେଇ ମନ୍ତ୍ରୀଙ୍କୁ କାହିଁକି ପ୍ରଶ୍ନ କରୁନାହାନ୍ତି? ସେପଟେ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଗୃହ ବିଭାଗ ମଧ୍ୟ ଅଛି। ବିଧାୟକ ନିଜ ସରକାର ଉପରେ ବିଶ୍ୱାସ ରଖନ୍ତୁ, ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ରଖନ୍ତୁ। ଯାତ୍ରା କମିଟି ଏବଂ ବିଧାୟକ ବାବୁ ସିଂଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଖଣ୍ଡଗିରିରେ କେବେ ନାଚିନଥିବା ସତ୍ତ୍ୱେ ତାଙ୍କ ନାଁକୁ ବାରମ୍ବାର ନିଆଯାଉଥିବାରୁ ମାନହାନି ମକଦ୍ଦମା କରିବେ କହିଛନ୍ତି। ରାଣୀ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସେ ଖଣ୍ଡଗିରି ଯିବେ, ଦେଖିବା କିଭଳି ପିଟିବେ। ଖଣ୍ଡଗିରିରେ ଯାତ୍ରା ପାର୍ଟି ପହଞ୍ଚିଗଲେଣି, ପ୍ରସ୍ତୁତି ବି ମଧ୍ୟ ଶେଷ ହେଲାଣି। କିନ୍ତୁ ତା ଆଗରୁ ଆଇଟମ୍ ଡ୍ୟାନ୍ସ ବିବାଦ ମେଳାକୁ ସରଗରମ କରି ରଖିଛି। 2024 ନିର୍ବାଚନରେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ି ହାରିଥିଲେ ବବି ଦାସ। ହେଲେ ଏତେ ବଡ଼ କଥା କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ। ସିଧା କହିଛନ୍ତି, ବବି ଦାସ ସମ୍ବଲପୁରରୁ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଆଉ ଭୁଲ ନିଷ୍ପତ୍ତି କ୍ରମେ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ। ସମ୍ବଲପୁରରେ ଲଢ଼େଇ ନକରି ବବି ଯାଜପୁରରେ ସଂଗଠନ କରିଥିଲେ ଭଲ ହୋଇଥାନ୍ତା। ଅଧିକ 10ରୁ 12 ବିଧାୟକ ଆସିପାରିଥାନ୍ତେ ଏବଂ ସରକାର କରିଥାନ୍ତୁ। ଦଳର ପାଖରେ ଯାହା ଖବର ପହଞ୍ଚିଲା, ସେ ଅନୁସାରେ ପ୍ରାର୍ଥୀ ଚୟନ ହେଲା, ଯେଉଁ ନିଷ୍ପତ୍ତି କି ଭୁଲ ଥିଲା। ନିର୍ବାଚନରେ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଏତିକି ବେଳେ ବିଭିନ୍ନ ଫୋରମରେ ମୁହଁ ଖୋଲୁଛନ୍ତି ନେତା। ନବୀନ ବି ଫୋନ୍ କରି ନେତାଙ୍କୁ ତାଗିଦ କରୁଛନ୍ତି। ସେପଟେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ମହେଶ ସାହୁ ଯାହା କହିଛନ୍ତି ସତ କଥା, ହେଲେ ଭୋଟ ବେଳେ କାହିଁକି ସେ କଥା କହିଲେ ନାହିଁ? ବବି ଦାସ ସମ୍ବଲପୁରରୁ ନିର୍ବାଚନ ଲଢ଼ିବା ପଛରେ ଡିଲ୍ କଥା କେହି କହୁନାହାନ୍ତି କାହିଁକି? ଏବେ ବିଜେଡିରେ ଦୁଇଟି ବିଚାର, ଗୋଟିଏ ପାଣ୍ଡିଆନ ବିଚାର ଏବଂ ଅନ୍ୟ ଗୋଟିଏ ତାଙ୍କୁ ବିରୋଧ କରି ନୂଆ ନେତୃତ୍ୱ ବୋଲି କହିଛନ୍ତି ରବି ଦାସ। ଆଗକୁ ବିଜେଡିରେ ସାଂଗଠନିକ ନିର୍ବାଚନ ହେବ, ତେଣୁ ଦଳକୁ ବାନ୍ଧି ରଖିବା ପାଇଁ ନବୀନଙ୍କ ଉପରେ ରହିବ ନଜର। ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଷୋଡ଼ଶ ଅର୍ଥ କମିଶନ। ଡକ୍ଟର ଅରବିନ୍ଦ ପାନଗାରିଆଙ୍କ ନେତୃତ୍ୱରେ ଆସିଛନ୍ତି 15 ଜଣିଆ ଟିମ୍। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅର୍ଥ କମିଶନକୁ ରାଜ୍ୟ ସରକାର ନିଜର ଦାବିପତ୍ର ପ୍ରଦାନ କରିବେ। ପ୍ରାୟ 5 ଘଣ୍ଟା ଧରି ରାଜ୍ୟ ସରକାର ଏବଂ ଅର୍ଥ କମିଶନଙ୍କ ଟିମ୍ଙ୍କ ମଧ୍ୟରେ ଆଲୋଚନା ହେବ। 5 ବର୍ଷର ଯୋଜନା ନେଇ କମିଶନଙ୍କ ନିକଟରେ ଦାବି ରଖିବେ ସରକାର। ମିଳିଥିବା ସୂଚନା ଅନୁଯାୟୀ ଅର୍ଥ କମିଶନଙ୍କ ନିକଟରେ 12,56,148 କୋଟି ଟଙ୍କାର ଦାବି ରଖିବେ ଓଡ଼ିଶା ସରକାର। ସେଭଳି।